କି ଅପରାଧ କରିଥିଲି ତୁମରି ଚରଣରେ? ଆଜି ମୋ ଥାଇ ମୋ ମଥାର ସିନ୍ଦୁର ଆସି ରହିছে ଏ ସମାଧି ମଧ୍ୟରେ। କାହାକୁ ବିଶ୍ୱାସ କରି କାହାରି ମୂଳରେ ଛାଡ଼ି ଦେଇ ଯାଇଛ ଖାଲି ଦେଇ ଲୁହର ଆଞ୍ଚଳି। କାହିଁକି ସ୍ୱାମୀ ଅକ୍ରୁର ରଥରେ ପଠାଇ ଆଣିଲ ସେଇ କୃଷ୍ଣ ବଳରାମକୁ? ଏଇ ଦେଖ ସ୍ୱାମୀ, ଧ୍ୱଂସ କରିଦେଲେ ମୋର ସୁନାର ସଂସାରକୁ, ଆଉ ଖାଲି ଦେଇଛନ୍ତି ମୋ କରରେ ଖାଲି ଲୁହର ଆଞ୍ଚଳି। ଏହା ଥିଲା ମୋ କରମେ ବିଧି, ମୋ ପରିହୀନ କେହି ନାହିଁ। ହୋଇ ରାଜରାଣୀ ବୁଲିଲି ଦାଣ୍ଡରେ, ନ ରହିବ ପ୍ରାଣ ଏ ମୋହ ପିଣ୍ଡରେ। ନୟନରୁ ନୀର ବହିବ ନିରତେ, ନୟନରୁ ନୀର ବହିବ ନିରତେ, ଆତୁରେ ଡାକୁଛି ମୁହିଁ। ହଜିଗଲା ମୋର ସୁଖର ସକାଳ, ମାଡ଼ି ଆସି ଦୁଃଖ ହୋଇ ମହାବଳ। ଆହେ ସ୍ୱାମୀ ମୋର କେଡ଼େ ଚାଲିଗଲ, ଆହେ ସ୍ୱାମୀ ମୋର କେଡ଼େ ଚାଲିଗଲ, ଆରତେ କାନ୍ଦୁଛି ମୁହିଁ।
କିଏ ତୁମେ ମାତା? ଏ ନିର୍ଜନ ସମାଧି ନିକଟେ ବସି କରୁଛ କ୍ରନ୍ଦନ। କାହାର ଏ ସମାଧି?
ଏ ହଉଛି ମୋ ମଥାର ସିନ୍ଦୁର। ଆଜି ସବୁ ହରାଇ ଏକା ହୋଇ ବୁଲୁଛି ଏ ଦୁନିଆ ଦାଣ୍ଡରେ। କେହି ନାହିଁ ମୋର, କେହି ନାହିଁ ମୋର ଆଜି।
ମାତା, ତୁମେ ମଧ୍ୟ ପୁତ୍ର ହରା ପତି ବିଚ୍ଛେଦିନୀ। କାହିଁକି ମାତା? କେଉଁ ଚଣ୍ଡାଳ କେଉଁ ସ୍ୱାର୍ଥ ପାଇଁ ଧ୍ୱଂସ କରିଦେଲା ତୁମର ଏ ସୁନ୍ଦର ସଂସାର?
ଆଉ କେହି ନୁହେଁ ବ୍ରାହ୍ମଣ, ସେ ଦ୍ୱାରିକାର ରାଜା କପଟି କେଶବ।
ତୁମେ ତାକୁ କଣ ଭଗବାନ ବୋଲି କଲ ସ୍ୱୀକାର?
ନାଇଁ ବ୍ରାହ୍ମଣ, ସେଇଟା ଭଗବାନ ନୁହେଁ, ସେଇଟା ହଉଛି ଭଗବାନର ଗୋଟେ ଚଣ୍ଡାଳ।
ନା ମାତା, ମୁଁ ମଧ୍ୟ ସେଇଟାକୁ ଧିକ୍କାର କରୁଛି, ଧିକ୍କାର। ସେଇଟା କେବେ ଭଗବାନ ହେଇପାରେ ନା। ସେଇଟା ହଉଛି ଏ ଦ୍ୱାରିକାର ଗଉଡ଼ କେଶବ।
ହଁ ବ୍ରାହ୍ମଣ, ସେ ଖାଲି ସମସ୍ତଙ୍କ କରରେ ଦେଇଛି ଲୁହର ଅଞ୍ଚଳି।
ହେଲେ ମାତା, ତୁମର ପରିଚୟ ପାଇଲିନି। ତୁମେ କାହାର ଘରଣୀ? କି ନାମ ତୁମର?
ମୋ ପରିଚୟ ଶୁଣିବ ବ୍ରାହ୍ମଣ?
କୁହ ମାତା।
ଏ ବିଶାଳ ମଥୁରା ରାଜ୍ୟର ରାଜା କଂସର ଘରଣୀ ମୁଁ ହଉଛି ରାଣୀ ପଦ୍ମାବତୀ। ଏ ହଉଛି ମୋ ପତି ଦେବତାଙ୍କ ସମାଧି।
ତୁମେ ସେଇ କଂସର ଘରଣୀ ପଦ୍ମାବତୀ? ତମେ ସେଇ ଜରାସନ୍ଧର କନ୍ୟା ପଦ୍ମାବତୀ? ମୁଁ ମଧ୍ୟ ତୁମକୁ
କିନ୍ତୁ କାହିଁକି ବ୍ରାହ୍ମଣ?
କାହିଁକି ନା ତମ ସ୍ୱାମୀଟା ନିଜକୁ ବଞ୍ଚାଇ ରଖିବା ପାଇଁ ପଠାଇ ପୂତନା ବଧ କରିଦେଲା ମୋ ପ୍ରଥମ ସନ୍ତାନକୁ। ତମେ ହଉଛ ନର୍କର କୀଟ।
ସ୍ତବ୍ଧ ହୁଅ ବ୍ରାହ୍ମଣ, ତୁମେ ସ୍ତବ୍ଧ ହୁଅ।
ଆରେ ରାଜନ ହୋଇ ଆସିଲା ଲକ୍ଷ ଲକ୍ଷ ଶିଶୁ, କାରଣ ନକଲ ତାକୁ ହେଲା ସେଟା ପଶୁ। ସେଇ ସାପେ ଚଳିଯିବ ସଂସାର ତୁମର। ସମ୍ମୁଖକୁ ଦେଖିଲେ ପାତକ ଯେ ଘୋର। ଧିକ ତୁହି ଦାନବିତା, ଧିକ ତୋ ଜନମ, ଧିକ ତୋର ବଡ଼ପଣ, କହେ ଆର୍ତ୍ତତ୍ରାଣ।
ଚୁପ୍ କର ବ୍ରାହ୍ମଣ, ଚୁପ୍ କର। ବଂଶ ଦୋଷରେ ଜଳୁଛି ମୋର ହୃଦୟ। ମତେ ସାନ୍ତ୍ୱନା ନ ଦେଇ, ମତେ ପ୍ରବୋଧନ ନ ଦେଇ।
କାହିଁକି ସ୍ତବ୍ଧ ହେବେ? କଣ ପାଇଁ ସ୍ତବ୍ଧ ହେବେ? ଆରେ ମୋ ବଂଶଟାକୁ ବୁଡ଼େଇ ଦେଇଛ ତୁମେ, ତୁମେ ବୁଡ଼େଇ ଦେଇଛ କେତେ କେତେ ବଂଶକୁ, ସମସ୍ତଙ୍କ କରରେ ଭଳି ଦେଇଛ ଲୁହର ଅଞ୍ଜଳି। ତୁମେ ଭାବିଥିଲ ଅମର ହୋଇ ଧରିଥାନ୍ତ ସୁଖର ପୁଷ୍ପାଞ୍ଜଳି।
ଆମରି ରାଜ୍ୟର ପ୍ରଜା ହୋଇ, ଆମର ଅନ୍ନରେ ପରିପୁଷ୍ଟ ହୋଇ ତୁ ମତେ ଧିକ୍କାର କରୁଛୁ। ଏ ଧିକ୍କାରର ଫଳ ନିଶ୍ଚୟ ଭୋଗିବୁ। ଆହୁରି ଆହୁରି କାନ୍ଦିବୁ ଏ ଦୁନିଆ ଦାଣ୍ଡରେ ଧରି ନନ୍ଦନ କୋଳରେ। ହଁ ହଁ, ଆହୁରି କାନ୍ଦିବୁ ଧରି ନନ୍ଦନ ଏ ଦୁନିଆ ଦାଣ୍ଡରେ।
ପଦ୍ମାବତୀ, ପଦ୍ମାବତୀ, ନା! ଏ ପଦ୍ମାବତୀଟା କହିଗଲା ମୁଁ ପୁଣି କୋଳରେ ଧରି ନନ୍ଦନ କାନ୍ଦିବି ଦୁନିଆ ଦାଣ୍ଡରେ। ନାଇଁ ପଦ୍ମାବତୀ, ମୁଁ ଆଉ କେବେ କାନ୍ଦିବିନି। କାହିଁକି ନା ମୋର ପରା ଅଛନ୍ତି ମୋ ପ୍ରଭୁ ବୈକୁଣ୍ଠ ବିହାରୀ ନାରାୟଣ। ହଁ ହଁ, ମୋ ପ୍ରଭୁ ବୈକୁଣ୍ଠ ବିହାରୀ ନାରାୟଣ। ତ ଦେଖିବୁ, ଦେଖିବୁ ପାଷାଣ୍ଡି, କିପରି ମୁଁ କାନ୍ଦିବି ଏ ଦୁନିଆ ଦାଣ୍ଡରେ। ହଁ ହଁ, ଏ ଦୁନିଆ ଦାଣ୍ଡରେ। ତଥାପି ମନେ ମୋର ଜାଗୁଛି ସନ୍ଦେହ, କାହିଁକି କାହିଁକି ପଦ୍ମାବତୀଟା କହିଗଲା ମତେ? କଣ କରିବି, କଣ କରିବି? ନା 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 ନା, ମୁଁ ଏ କଥା ଭୁଲିଯିବି। କାହିଁକି ନା ମୋ ପ୍ରଭୁ ବୈକୁଣ୍ଠ ବିହାରୀ ନାରାୟଣ ଅଛନ୍ତି। ହଁ ହଁ, ମୋ ପ୍ରଭୁ ବୈକୁଣ୍ଠ ବିହାରୀ ନାରାୟଣ ଅଛନ୍ତି।
ନାରାୟଣ ନାରାୟଣ ନାରାୟଣ। ଯେତେ ଚେଷ୍ଟା କଲେ ମଧ୍ୟ ପଦ୍ମାବତୀ କଥା କେବେ ନହିବ ଅନ୍ୟଥା। ନାରାୟଣ ନାରାୟଣ।
ଦେବର୍ଷି, ତୁମେ କଣ ମତେ ଭୟ ଦେଖାଉଛ? ଆରେ ଭୟ ଦେଖାଉଛ ମତେ, ଧମକ ଦେଉଛ?
ଗୋବିନ୍ଦ, ଗୋବିନ୍ଦ,
ମୁଁ ମାନିବି ସେ ଦ୍ୱାରିକାର ଗୌଡ଼ କେଶବଟାକୁ ଭଗବାନ ବୋଲି।
ନାରାୟଣ ନାରାୟଣ। ଅସ୍ୱୀକାର କଲେ ମଧ୍ୟ ରକ୍ଷା କରିପାରିବ ନାହିଁ ତୁମରି ବଂଶକୁ। ନାରାୟଣ ନାରାୟଣ।
ନିଶ୍ଚୟ ରକ୍ଷା କରିବି ଦେବର୍ଷି, ଅପେକ୍ଷା କରିବ ଆଉ ଦେଖିବ ନେତ୍ରରେ ପଞ୍ଚମ ସନ୍ତାନକୁ ମୋର କିଏ କରିଦେବ ବଧ।
ଗୋବିନ୍ଦ, ଗୋବିନ୍ଦ,
ଦେଖିବ ଦେବର୍ଷି, କାହିଁକି ନା ମୋର ପରା ଅଛନ୍ତି ମୋ ପ୍ରଭୁ ବୈକୁଣ୍ଠ ବିହାରୀ ନାରାୟଣ, ଆଉ ଅଛନ୍ତି ତୃତୀୟ ପାଣ୍ଡବ ଅର୍ଜୁନ।
ନାରାୟଣ ନାରାୟଣ। ଗୋବିନ୍ଦ, ନାରାୟଣ ନାରାୟଣ। ମୁଁ ଜାଣେ ତୁମେ ରଖିଛ ହୃଦये ପ୍ରଭୁ ବୈକୁଣ୍ଠପତିଙ୍କୁ, ହେଲେ ନିଶ୍ଚୟ ନିଶ୍ଚୟ ପାଇବ ଉଦ୍ଧାର ଏ ଭବ ଦରବାରୁ। ହଁ ହଁ, ନିଶ୍ଚୟ ପାଇବ ଉଦ୍ଧାର ଏ ଭବ ଦରବାରୁ। ଭଜ ମନ, ଭଜ ମନ, ଭଜ ସେହି, ଭଜ ସେହି ପ୍ରଭୁଙ୍କର ନାମ। ଭଜି ପାଇବୁ ମୁକ୍ତି ଭଜ ସେହି, ଭଜ ସେହି ପ୍ରଭୁଙ୍କର ନାମ। ଅଟେ ମାୟାଧର ସେହି ଚକ୍ରଧର। ମାୟାଧାରୀ ଅଛନ୍ତି ସଂସାର, ମାୟାଧର, ମାୟାଧର। ଅଛନ୍ତି ଏ, ଅଛନ୍ତି ଏ, ଅଛନ୍ତି ଏ ବିଶ୍ୱ ଚରାଚର। ଧନ୍ୟ ଏ ଜୀବନ ମୋ ପ୍ରଭୁ ମହାନ। ଚକ୍ରଧାରୀ ଅଛନ୍ତି ଭୁବନ, ମାୟାଧର, ମାୟାଧର। ଅଛନ୍ତି ଏ, ଅଛନ୍ତି ଏ, ଅଛନ୍ତି ଏ ବିଶ୍ୱ।